ସାଇବର କ୍ରାଇମ୍ରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 2 ବର୍ଷ ଧରି ରାଜ୍ୟରେ ଚାଲିଥିବା ସାଇବର ଅପରାଧର ପର୍ଦ୍ଦାଫାଶ କରିଛି ପୋଲିସ। ଗିରଫ ହୋଇଛନ୍ତି ସାତ ଜଣ ସାଇବର ଠକ। ଜବତ କରାଯାଇଛି 16,000ରୁ ଅଧିକ ପ୍ରି ଆକ୍ଟିଭ ସିମ୍। 110ଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ।
କମିଶନରେଟ୍ ପୋଲିସର କଣ୍ଟାକ୍ଟଲେସ୍ କ୍ରାଇମ୍ ଅପରେସନ। ପୋଲିସ ପଞ୍ଝାରେ ସାଇବର ଠକ ରାକେଟ୍। 500 ଟଙ୍କାର ସିମ୍‌କାର୍ଡରେ 5 ଲକ୍ଷ ଟଙ୍କାର ଠକେଇ। ଓଡ଼ିଶାର ନମ୍ବର, ରାଜ୍ୟ ବାହାରୁ ଆସୁଥିଲା କଲ୍। ସାଇବର ଅପରାଧ ଓ ଅପରାଧୀଙ୍କ ପର୍ଦ୍ଦାଫାଶ। କୋଭିଡ ସମୟରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସର ଅପରେସନ। ସାଇବର ଠକଙ୍କୁ ଗିରଫ କରିବାରେ ସଫଳ ହେଲା ସ୍ପେଶାଲ ଟିମ୍। ରାଜ୍ୟରେ ପ୍ରି ଆକ୍ଟିଭେଟ୍ ରହି ରାଜ୍ୟ ବାହାରେ କରୁଥିଲେ ଅପରେଟ୍। ଓଡ଼ିଶା ନମ୍ବରରୁ ରାଜ୍ୟ ବାହାରୁ ଆସୁଥିଲା କଲ୍। 500 ଟଙ୍କାର ସିମ୍ କାର୍ଡରେ ହୋଇଛି 5 ଲକ୍ଷ ଟଙ୍କାର ଠକେଇ। ଜବତ ହେଲା ଚାରିଟି କମ୍ପାନୀର 16,000 ସିମ୍ କାର୍ଡ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଥିବା ପୁଳା ପୁଳା ସିମ୍ କାର୍ଡ ଓ ମୋବାଇଲ ଫୋନ୍ କେଉଁ ଦୋକାନ ଭିତର ଚିତ୍ର ନୁହେଁ। କମିଶନରେଟ୍ ପୋଲିସ ସାଇବର ଠକ ଗ୍ୟାଙ୍ଗକୁ ଧରିବା ପରେ ଜବତ ହୋଇଛି ଏସବୁ ସିମ୍ କାର୍ଡ ଓ ମୋବାଇଲ। ଗିରଫ ହୋଇଛନ୍ତି ସାତ ଜଣ ସାଇବର ଠକ, ଯେଉଁଥିରେ ସାମିଲ ଦୁଇ ଜଣ ସିମ୍ ରିଟେଲର ଓ ପାଞ୍ଚ ଜଣ ମୋବାଇଲ ବିକ୍ରେତା। ସେମାନଙ୍କ ଘର ଭଦ୍ରକ, ବାଲେଶ୍ୱର, କେଉଁଝର ଓ କଟକ ଜିଲ୍ଲାରେ। 2 ବର୍ଷ ଧରି ରାଜ୍ୟରେ ଚାଲିଥିବା ସାଇବର ଅପରାଧର ହୋଇଛି ପର୍ଦ୍ଦାଫାଶ।
ଭୁବନେଶ୍ୱର ପୋଲିସ ଗୋଟେ ବଡ଼ ଗ୍ୟାଙ୍ଗ ଏବଂ ଗୋଟେ ବଡ଼ କ୍ରାଇମ୍ର ଅନଅର୍ଥ କରିବାକୁ ସଫଳ ହେଇଛନ୍ତି। ସେମାନେ ପାଇଲେ କି ଓଡ଼ିଶା ଭିତରେ ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ସିମ୍ କାର୍ଡ଼ ଆକ୍ୱାୟାର କରୁଛି। ସେ ସିମ୍ ସପ୍ଲାଇ କରୁଥିଲେ କ୍ରିମିନାଲ ଗ୍ୟାଙ୍ଗକୁ। ଟୋଟାଲ ସାତ ଜଣ ଅରେଷ୍ଟ ହେଇଛନ୍ତି। ସେ ଗ୍ୟାଙ୍ଗର ଟୋଟାଲ 16,000ରୁ ଉର୍ଦ୍ଧ୍ୱ ଏଭଳିଆ ସିମ୍ ଜବତ କରାଯାଇଛି।
ତଦନ୍ତକାରୀ ସଂସ୍ଥା ପାଇଁ ସବୁଠୁ ବଡ଼ ଅସୁବିଧା ହେଇଯାଏ ଯେତେବେଳେ ଗୋଟେ ପର୍ଟିକୁଲାର ନମ୍ବରଟେ ଥରେ ୟୁଜ୍ ହେଇ ତାକୁ ଫୋପାଡ଼ି ଦିଆଯାଏ। ଠିକ୍ ଏଇଭଳି ଭାବରେ ଆମେ ବିଭିନ୍ନ ସ୍ଥାନ ରେଡ୍ କରି, ବିଶେଷ କରି ଭଦ୍ରକ, ବାଲେଶ୍ୱର ଆଉ କେଉଁଝର ଅଞ୍ଚଳରୁ ଆମେ ସାତ ଜଣଙ୍କୁ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସାତ ଜଣଙ୍କ ପାଖରୁ 16,000ରୁ ଉର୍ଦ୍ଧ୍ୱ ପ୍ରି ଆକ୍ଟିଭେଟେଡ୍ ସିମ୍ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡରର।
ଲକଡାଉନ ସମୟରେ ଟ୍ୱିନ୍ ସିଟିରେ ବଢ଼ିଥିଲା ସାଇବର ଅପରାଧ। ଅପରାଧୀଙ୍କୁ ଧରିବା ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଶହୀଦ ନଗରରୁ ଆରମ୍ଭ ହୋଇଥିଲା ଅପରେସନ। ଜଣେ ମହିଳାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଲୁଟ୍ ପରେ ସେହି ନମ୍ବରକୁ ଟ୍ରାକ୍ କରିଥିଲା ପୋଲିସ। ପ୍ରଥମେ ବାଲେଶ୍ୱର ଅଞ୍ଚଳରେ ଖୋଳତାଡ଼ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସିମ୍ କାର୍ଡ ଦୋକାନରୁ ଏମାନେ 500 ଟଙ୍କାରେ ସିମ୍ କିଣି ରାଜ୍ୟ ବାହାରେ ଥିବା ସାଇବର ଅପରାଧୀଙ୍କ ପାଖକୁ ପଠାଉଥିଲେ। ସାଧାରଣ ଲୋକଙ୍କ ଆଇଡି କାର୍ଡକୁ ବ୍ୟବହାର କରି ଠକ ବାହାର କରୁଥିଲେ ନମ୍ବର।
ସାତ ଜଣ ଲୋକଙ୍କୁ, ଯେଉଁଟା ଡିଜି ସାହେବ କହିଥିଲେ, ସାତ ଜଣ ଲୋକଙ୍କୁ ଗିରଫ କରିଛୁ। ତା ଦେହରୁ ପାଞ୍ଚ ଜଣ ବିଶେଷ କରି ମୋବାଇଲ ବିକ୍ରେତା, ବିଭିନ୍ନ ଷ୍ଟେଜ୍ର ମୋବାଇଲ ବିକ୍ରେତା, କେ ରିଟେଲର, କେ ଡିଷ୍ଟ୍ରିବ୍ୟୁଟର, ଆଉ ଦୁଇ ଜଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ସର୍ଭିସ୍ ପ୍ରୋଭାଇଡର କମ୍ପାନୀର ଏମ୍ପ୍ଲୟି। ଆମର ଏଇ ତଦନ୍ତ ସ୍ପେଶିଆଲ ଟିମ୍ କରିକି ଆମେ ଆହୁରି ଆଗେଇ ନେବୁ।
କିଭଳି ହେଉଥିଲା ସିମ୍ ଆକ୍ଟିଭ? କେବେଠାରୁ ରାଜ୍ୟ ବାହାରୁ ଚାଲାଣ ହେଉଥିଲା ସିମ୍? ଏବେ ସୁଦ୍ଧା କେତେ ସିମ୍ କାର୍ଡ ସାଇବର ଠକଙ୍କୁ ଦେଇଛନ୍ତି ଗିରଫ ଅଭିଯୁକ୍ତ? କେତେ ଜଣଙ୍କ ନାଁରେ ସିମ୍ କାର୍ଡ ଆକ୍ଟିଭ ହୋଇଛି? ଓଡ଼ିଶା ସିମ୍ ବ୍ୟବହାର କରି କେତେ ଲୁଟିଛନ୍ତି ସାଇବର ଅପରାଧୀ? କେଉଁ କେଉଁ ରାଜ୍ୟକୁ ଯାଉଥିଲା ସିମ୍ କାର୍ଡ? ପୁରା ରାକେଟର ମାଷ୍ଟର ମାଇଣ୍ଡ କିଏ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ସେପଟେ ସିମ୍ କାର୍ଡ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୁରା ନେଟୱାର୍କକୁ ନେଇ ଖୋଳତାଡ଼ କରିବ ନା ଏତିକିରେ ଚୁପ୍ ବସିବ ତଦନ୍ତକାରୀ ଟିମ୍? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।